ସୁନ୍ଦରଗଡ଼ ଜିଲ୍ଲା ସ୍ଥିତ ହେମଗିରି ବ୍ଲକ ଅନ୍ତର୍ଗତ କୁଚେଡେଗା ଉନ୍ନୀତ ଉଚ୍ଚ ବିଦ୍ୟାଳୟ ପରିସରରେ ବ୍ଲକସ୍ତରୀୟ ବିଜ୍ଞାନମେଳା ଅନୁଷ୍ଠିତ ହୋଇଯାଇଥିଲା। ଉକ୍ତ ପ୍ରଦର୍ଶନୀରେ ହେମଗିରି ବ୍ଲକ ସଂଲଗ୍ନ ସମସ୍ତ ସରକାରୀ ବିଦ୍ୟାଳୟରୁ 320 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ପ୍ରକଳ୍ପ ମଧ୍ୟରେ ପରିବେଶ ଅନୁକୂଳ ସାମଗ୍ରୀ, ଗମନାଗମନ, ସ୍ୱାସ୍ଥ୍ୟ ଓ ସ୍ୱଚ୍ଛତା, ପରିବେଶ, ଜଳବାୟୁର ପରିବର୍ତ୍ତନ, ଗାଣିତିକ ନମୁନା ଆଦି ପ୍ରଦର୍ଶିତ ହୋଇଥିଲା। ଏହି ପ୍ରଦର୍ଶନୀକୁ ହେମଗିରି ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ଶାହ, ଉପାଧ୍ୟକ୍ଷା ଶ୍ରୀମତୀ ସୌଦାମିନୀ ଡିଲା, ଜିଲ୍ଲା ପରିଷଦ ଜୋନ୍ କର ସଭ୍ୟ ଉଦିତ ସେଠ, ଜିଲ୍ଲା ପରିଷଦ ଜୋନ୍ ଖର ସଭ୍ୟା ମହିମା ସେଠ, କୁଚେଡେଗା ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଲିଜା ନାୟକ, କୁଚେଡେଗା ସମିତି ସଭ୍ୟା ନଳିନୀ ବଡ଼ାଇକ, ହେମଗିରି ଏଲିମେଣ୍ଟାରୀ ଶିକ୍ଷକ ସଂଘର ସଭାପତି ସୁଶାନ୍ତ କୁମାର ମିଶ୍ର ପ୍ରମୁଖ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଉଦ୍ଯାପନୀ ଉତ୍ସବରେ ହେମଗିରି ତହସିଲଦାର ଶ୍ରୀମତୀ ଭିକ୍ଟୋରିଆ ଏକ୍କା, ବିଡିଓ ଜଗଦୀଶ ଚନ୍ଦ୍ର ମହାନନ୍ଦ, ଡୁଡୁକା ଭିପି ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ସୁଶୀଲ ଚୌଧୁରୀ, ହେମଗିରି।